ଆଉ
ଠାକୁର ବରେଇଲେ।
ଠାକୁର ବରେଇଲେ।
ଚାମର।
ଦେଖିଥାନ୍ତୁ, ଯିଏ ଚିହ୍ନିଛନ୍ତି ଟିକେ କମେଣ୍ଟ କରିବେ। ମୁଁ କହୁନି, ଯିଏ ଜାଣିଛନ୍ତି କମେଣ୍ଟ କରିବେ, ନହେଲେ ମୁଁ comment. Hello friends, welcome to my channel Mister Social. Friends, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଉ ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କର ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କୁ ଏବଂ ଆପଣଙ୍କର ପରିବାରକୁ ସବୁବେଳେ ଭଲରେ ଏବଂ ଖୁସିରେ ରଖନ୍ତୁ। ମୁଁ ବର୍ତ୍ତମାନ କେନ୍ଦୁଝରରେ ଅଛି ରୁମ୍ରେ। ଆଉ ଆଜି ଆମେ କେନ୍ଦୁଝରର ବାହୁଡ଼ା ଯାତ୍ରା ଦେଖିବା। ରଥଯାତ୍ରା ତ ଦେଖେଇ ପାରିଲିନି ସେ, କିନ୍ତୁ ବାହୁଡ଼ା ଯାତ୍ରା ଦେଖେଇବି, ଠିକ୍ ଅଛି। ଆଉ ମୋ ଲାଇଫ୍ରେ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ଆଉ ସେ ଚ୍ୟାଲେଞ୍ଜଟା 5ଟା ଷ୍ଟେପ୍ ଅଛି ହେଲା। ସେ 5ଟା ଷ୍ଟେପ୍ରୁ ଆଜି ଗୋଟେ ଷ୍ଟେପ୍ ମୁଁ ଭାବୁଛି ଫୁଲଫିଲ୍ ହେବ ମୋର। ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ତ ସେଇ ପ୍ରଥମ ଷ୍ଟେପ୍ ଦେଖିବା ପାଇଁ, ମୋର ଚ୍ୟାଲେଞ୍ଜର, ମୋ ଲାଇଫ୍ର 5ଟା ଷ୍ଟେପ୍ରୁ ପ୍ରଥମ ଷ୍ଟେପ୍ ଦେଖିବା ପାଇଁ ଏଇ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ ଦେଖିବା ମୋର ସାନ ଭାଇ ଜ୍ଞାନଦୀପ କ'ଣ କରୁଛି ହେଲା। ଚାଲନ୍ତୁ ଦେଖନ୍ତୁ, ସିଏ ମାନେ ମୁଁ ଉଠିକି ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି, ସିଏ କମ୍ବଳ କୁମ୍ବଳି ପୁରା ଢାପି ଢୁପା ହେଇକିନା, ପୁରା ଢଙ୍କେଇ ଢୁଙ୍କା ହେଇକିନା ପୁରା ଶୋଇଛି ହେଲା। ଦେଖୁଛି ରୁହନ୍ତୁ। ଏଇ ଜ୍ଞାନଦୀପ, ଟିକେ ଉଠ ରେ, ଟିକେ ଉଠ। ଓ ହସି ଦଉଛି, ହଁ ହସି ଦେଲା। ଆଉ ଯେ ବାବୁ, କେତେବେଳେ ଉଠିବୁ ରେ? ମୁଁ ପରା ଭିଡ଼ିଓ ଫିଡ଼ିଓ କରିସାରିଲିନି ରେ, ତୁ ଏଇନା ଯାଏଁ ଉଠିନାହିଁ, କେବେ ଉଠିବୁ? ଜଲ୍ଦି ଉଠ, ବାହୁଡ଼ା ଯାତ୍ରା ଦେଖିଯିବା, ନହେଲେ ସରିନେ ଛେନା ଦେଖିବୁ ଛେନା। ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଆଉ ଚାଲନ୍ତୁ ଗୋଟେ କେନ୍ଦୁଝରର ଭ୍ୟୁ ଦେଖିବା, ଚାଲନ୍ତୁ। ଆମେ ତ ଛାତ ଉପରକୁ ଆସିଥିଲୁ। ଦେଖ ଫ୍ରେଣ୍ଡସ୍, ଏଇଟା ଗୋଟେ ପାରାଟା ଉଡ଼ି ବି ପାରୁନାହିଁ, ମାନେ କ'ଣ ହେଇଛି ଜାଣି ହେଉନି, କିନ୍ତୁ ଉଡ଼ି ପାରୁନାହିଁ। ଏଠି ଛାତ ଉପରେ ଥିଲା ତ ଧରିଛୁ, କ'ଣ ହେଇଛି କେଜାଣି, ମାନେ ଟୋଟାଲି ଉଡ଼ି ପାରୁନାହିଁ। ଆଉ ମାନେ ବୋଧେ କେଉଁଠି ବାଜିଛି, ମାନେ ଉଡ଼ିଲା ବେଳେ କ'ଣ ହେଇଛି ଗୋଟେ, ମାନେ ତାର ଡେଣା ଫେଣାରେ କେଉଁଠି ଗୋଟେ ମାନେ ଇଞ୍ଜର୍ଡ଼ ହେଇଯାଇଛି ସେ, ସେଥିପାଇଁ ସେ କାହିଁ ମାନେ ଉଡ଼ି ପାରୁନି। ବଟ୍ ଧରିଛୁ, ଦେଖିବା ଘରକୁ ନେଇଯିବୁ, କିଛି କରାଯିବ ନା ମତଲବ ରଖାଯିବ ଘରେ ନା ଏଇ ଛାତ ଉପରେ ଛାଡ଼ିଦେବୁ ଭାଇ, କାରଣ ଯେହେତୁ ସେ ଗୋଟେ ଉଡ଼ନ୍ତା ପକ୍ଷୀ, ତାକୁ ଘରେ ରଖିବାଟା ବି ପଞ୍ଜରାରେ ବାନ୍ଧିକି ଭଲ ନାହିଁ ହେଲା। ସେଥିପାଇଁ ଦେଖିବା ମାଇଁକୁ ପଚାରିବା କ'ଣ କହୁଛନ୍ତି, ନହେଲେ ଛାଡ଼ିଦେବା। ଭାବୁଛି ଛାଡ଼ିଦେବା ଏଇ ଉପରେ, କିନ୍ତୁ ଡର ଅଛି, କାରଣ ମାନେ କିଛି ଆଠୁ ବଡ଼ ପକ୍ଷୀ ଯଦି ଆସିକି ଆକୁ ନେଇଗଲେ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ଭାବୁଥିଲି ନେଇଯିବା। ସାଙ୍ଗମାନେ, ଏ ଉଡ଼ନ୍ତା ପକ୍ଷୀଟାକୁ ଘରେ ରଖିବାଟା ଆମକୁ ହିଁ ପାପ ଲାଗିବ। ଯେହେତୁ ଇଞ୍ଜର୍ଡ଼ ଅଛି, ରଖିଥିଲେ ହୁଅନ୍ତା, କିନ୍ତୁ ନାହିଁ, କାରଣ ତାର ଆର ବି ସାଙ୍ଗ, ଯେମିତି ଆମର ସାଙ୍ଗମାନେ ଅଛନ୍ତି, ଆର ବି ସାଙ୍ଗମାନେ ଥିବେ। ତ ଦେଖିବା, ଏଠି ତ ଆମେ ଯେବେ ଛାତ ଉପରେ କିଛି ସମୟ ରହିବୁ, ଦେଖିବା ଯଦି ଅଲଗା ପାରା ଆସିବେ ଜାଣି ହେଇଯିବ, ମାନେ ଆକୁ ମିସ୍ କରୁଛନ୍ତି, ତ ଛାଡ଼ିଦେବା ଛାତ ଉପରେ ନି। ଦେଖିବା ଛାତ ଉପରେ ଆଉ କିଏ ଆସିବ, କିନ୍ତୁ ସେଇ ବଡ଼ ପକ୍ଷୀ ଉପରେ ଟିକେ ଡର ଅଛି। ବଟ୍ ଦେଖିବା କ'ଣ ହେଉଛି, ଅଛୁ ତ ଆମେ ଏବେ, ଆଉ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କହୁଥିଲି ନା ସାଙ୍ଗମାନେ ଆସିବେ। ଦେଖନ୍ତୁ, ଏଇଟା ଗୋଟେ ପାରା ଆସିଛି ଏବେ ହେଲା, ଏଟା ଗୋଟେ ଆସିଛି, ଉପରେ ବି ଉଡ଼ୁଛନ୍ତି, ଆଉ ଏଟା ଗୋଟେ ଉପରେ ବି ଅଛି। ସେଥିପାଇଁ ମୁଁ ଛାଡ଼ି ଦେଉଛି ଏଟାକୁ, କାରଣ ରଖିଲେ ଆମକୁ ହିଁ ପାପ ଲାଗିବ। ଦେଖନ୍ତୁ, ଉଡ଼ି ବି ପାରୁନି ଏଟା। ଯଦି ଉଡ଼ି ପାରନ୍ତା ତ ମୁଁ ଧରି ବି ନଥାନ୍ତି ଏଟାକୁ ହେଲା। ଟୋଟାଲି ଉଡ଼ି ପାରୁନି, କିନ୍ତୁ ତାର ସାଙ୍ଗସାଥିମାନେ ଆସିଛନ୍ତି, ମାନେ ଛାଡ଼ିଦେବାଟା ବେଟର୍, ସେଥିପାଇଁ ଛାଡ଼ିଦେଲି। ଆଉ ମାନେ ଦେଖୁଛନ୍ତି, ପାରାଟାକୁ ଛାଡ଼ିଦେଲୁ ଆମେ। ଆଉ ଆସିଥିଲେ 4-5ଟା ପାରା ଏବେ ପୁରା ଆସିଥିଲେ ହେଲା। 4-5ଟା ପାରା ଆସିଥିଲେ ଏଇଠିକି, ଆମକୁ ଦେଖିଲେ ତ ଆଉ ଥରେ ଉଡ଼ିକି ପଳେଇଲେ। ମାନେ ସେପଟୁ ଆସିଥିଲେ, କ୍ୟାମେରାରେ ତ ଦେଖାଯାଉନି, ନହେଲେ ଦେଖିଦିଅନ୍ତୁ। ସେଇଠି ଏତେ ଗୁଡ଼ିଏ ପାରା ବି ଅଛନ୍ତି ସେଇ ଘର ଉପରେ। ଆଉ ସେଇଠୁ ଆସିଥିଲେ 5-6ଟା, ତ ତାପରେ ରାତିରେ ଆମକୁ ଦେଖିଲେ, ଏଠୁ ତେଣିକି ଉଡ଼ିକି ଆଉଥରେ ପଳେଇଲେ। ଆସିଥିଲେ ଛାତ ଉପରକୁ, ଯେତେବେଳେ ମୁଁ କ୍ୟାମେରା ଅନ୍ କରିକି ଦେଖେଇବି ବୋଲି କ୍ୟାମେରା ଅନ୍ କଲି, ସେ ଉଡ଼ିକି ପଳେଇଲେ ହେଲା। ଆଉ ଦେଖିବା, ଆମେ ଚାଲନ୍ତୁ ଘରକୁ ପଳେଇବା। ଆମେ ଭିତରକୁ ଆମେ ଭାବିଛୁ ଜ୍ଞାନଦେବ ସାଙ୍ଗରେ, ବାବୁ ସାଙ୍ଗରେ, ଆଉ ରୁମ୍କୁ ପଳେଇବା। କିଛି ସମୟ ପରେ ଆସିକି ଦେଖିବା ପାରାଟା ଅଛି ନା ଉଡ଼ିକି ପଳେଇଛି, କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଏବେ ରୁମ୍କୁ ପଳେଇବା। ମାନେ ମୁଁ ଏବେ ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। ଆଉ ମୁଁ ସିଧା ଯାଇଥାନ୍ତି ମାନେ ଆମର ବାହୁଡ଼ା ଯାତ୍ରା ଦେଖିବା ପାଇଁ, ବଟ୍ ମ୍ୟାମ୍ କଲ୍ କଲେ ଆମର କମ୍ପ୍ୟୁଟର କ୍ଲାସ୍ରୁ, କହିଲେ କି ଆଗେ ଟିକେ କଥା ହେବାର ଅଛି ତୋ ସହ, ଆଉ ତୁ ଟିକେ ଆଗେ କାମ ଅଛି କମ୍ପ୍ୟୁଟର କ୍ଲାସ୍ରେ, ଆଗେ ଏଠି ଦେଖା କର, ତାପରେ ଯୁଆଡ଼େ ଯିବା କଥା ଯିବୁ। ସେଥିପାଇଁ ମୁଁ ରେଡ଼ି ହେଇଗଲି କ୍ଲାସ୍ ଯିବା ପାଇଁ। କ୍ଲାସ୍ ଯାଇକି ଆସିଲେ ସିଧା ଯିବା ବାହୁଡ଼ା ଯାତ୍ରା ଦେଖିବା ପାଇଁ ହେଲା। ଚାଲ, ଆମେ ଏବେ ଛାତ ଉପରେ ଅଛୁ। ଆଉ ପାରାଟା ବି ଯାଇନି ଏବେ ଯାଇ ବି ହେଲା, ପାରାଟା ଏବେ ବି ଅଛି। ଆପଣଙ୍କୁ ବି ଦେଖାଉଛି, ରୁହନ୍ତୁ ହେଲା। ଏଇ ମାନେ ଆମର ଏଇ ଯେଉଁ ସିଣ୍ଟେକ୍ସ ତଳେ ଅଛି, କେମିତି ଦେଖେଇବି, ଦେଖାଉଛି ଦେଖାଉଛି, ଦେଖନ୍ତୁ ଏଇଟା ଅଛି ଏବେ ବି। ଏଇଟା ଦେଖନ୍ତୁ, ମାନେ ଉଡ଼ି ପାରୁନି ତ ଆଉ କ'ଣ କରିବ ହେଲା, ଏବେ ବି ଅଛି। ଆଉ ତାପରେ ଘରକୁ ଆମେ ନେଇବିନି ତାକୁ, କାରଣ ଉଡ଼ନ୍ତା ପକ୍ଷୀ ନେବା ପାଇଁ ଇଚ୍ଛା ହେଲାନି। ଏଇଠି ଅଛି, କିଛି ଟେନସନ୍ ନାହିଁ। ଛାତ ଉପରେ ମାଇଁ ବି କହିଲେ ଛାତ ଉପରେ ଅଛି, କିଛି ହେବନି।
ତ ସେଥିପାଇଁ ଦେଖିବା, ମୁଁ କ୍ଲାସ୍ରୁ ଫେରେ କ'ଣ ହେଉଛି ଦେଖିବା, ଆଉ ସିଧା ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚିଗଲି ହେଲା। ଆଉ ସୁଜାତା ଦିଦିକୁ ଦେଖେଇ ଦେଉଛି। ହେଲା ସୁଜାତା ଦିଦି, ସେ ପୁରା ମିଠା ଖାଇବାରେ ବିଜି ବିଜି ଅଛି। ହାଇ କହ, ହାଇ କହ। ରାକେଶ, ହଁ, ଏଟା କ'ଣଟା ଖାଉଛୁ ଭାଇ? ନା ଜାଣିନେ ଖାଇ ଦଉଛୁ ତୁମେ ଶୁଣ, ମାନେ ବିଷ ଦେବେ। ଇଏ ଆଣିକି ଆସିଥିଲା ସୁଜାତା ଦିଦି ଆମର ମିଠାଟା ନା କହିଲା ତ ମିଠାଟା, ବାକି ମୁଁ ବି ଖାଇ ଦେଇଛି, ବହୁତ ମିଠା ଲାଗିଲା। ବାକି ନା ଜାଣିନାହିଁ। ଯିଏ ଜାଣିଛ ଏଇ ଖାଇବା, ଦେଖା ଟିକେ, ଦେଖା ସେଇ ଜିନିଷଟା, ଦେଖା, ଦେଖା ତ, ଦେଖା ଟିକେ ସେଇ ଜିନିଷଟା ଦେଖା। ବାସ୍, ଏଇ ସେଇ ଖାଇବାଟା ନା ଯିଏ ଜାଣିଛ ଟିକେ କମେଣ୍ଟ କରିବେ ହେଲା। ମାନେ କ୍ଲାସ୍ରୁ ଆସିକି ଖାଇ ପିଇକି ପୁରା ଏବେ ରେଡ଼ି ହେଇଯାଇଛୁ ଆମେ ଦୁଇ ଭାଇ ଯିବା ପାଇଁ। କ'ଣ କେଠିକି ଯିବା କହ? ରଥଯାତ୍ରା ନୁହେଁ, ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବୁ, ପୁରା ରେଡ଼ି ହେଇଯାଇଛୁ। ଆଉ ବର୍ଷା ବି ହାଲକା ହାଲକା ହେଉଛି, ଟିକେ ଛାଡ଼ିଗଲେ ଯିବୁ। ଆଉ ତ ଚାଲନ୍ତୁ ମିଶିକି ଯିବା ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଚାଲ। ଏବେ ଆସିକି ଅଧା ରାସ୍ତା ହେଇଗଲୁଣି, ମାନେ ଟେମ୍ପୁରେ ଆସୁଥିଲୁ ତ ଏବେ ଗୋଟେ ଜାଗାରେ ଟେମ୍ପୁ ଛାଡ଼ିଦେଲା, ଏବେ ଚାଲି ଚାଲି ଯାଉଛୁ। ଆଉ ମୋ ସହିତ ମୋ ସାନ ଭାଇ ଜ୍ଞାନଦୀପ, ସାନ ଭଉଣୀ ଜାନକୀ। ଏ ଜାନ, ହାଇ କହ। ହେଲା, ମିଶିକି ଯାଉଛୁ। ଚାଲନ୍ତୁ ଯିବା, ଚାଲନ୍ତୁ ଆଉ ଦେଖିବା ଆମର ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ମାନେ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ଯାହା କୁହନ୍ତି। ମୁଁ ଟିକେ ଉଲ୍ଟା ବଡ଼ ଭାଇ ଆଡ଼ୁ ଆଣି ଆସିଲି। ତ ଚାଲନ୍ତୁ ଦେଖିବା ତାଙ୍କୁ ବି, ଆଉ ମନକୁ ଗୋଟେ ଅଲଗା ହିଁ ଶାନ୍ତି ମିଳିବ ତାଙ୍କୁ ଦେଖିଲେ। ଫାଇନାଲି ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖକୁ, ଏବେ ଯାଉଛୁ ରଥ ପାଖକୁ। ଚାଲନ୍ତୁ ମିଶିକି ଯିବା। ଆଉ ବଢ଼ିଆ ଲୁକ୍ ବଢ଼ିଆ ଅଛି, ଜାଗାଟା ପୁରା ମସ୍ତ ହେଇଛି ହେଲା। ଚାଲନ୍ତୁ ଦେଖିବା, ଚାଲନ୍ତୁ ମିଶିକି ଦେଖିବା, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆମର ରଥ ପାଖରେ। ଦେଖାଉଛି, ଦେଖନ୍ତୁ, ଇଏ ହେଲା ରଥ, ଦେଖାଉଛି, ଇଏ ହେଲା ରଥ। ଆଉ ଆମେ ଯାଉଛୁ ସେପଟେ, ଟିକେ ଦେଖିବା କ'ଣ କ'ଣ ଅଛି, ଦେଖିବା ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା, ମାନେ ତାଙ୍କ ମାଉସୀ କୋଠା। ଦେଖାଉଛି, ଦେଖନ୍ତୁ। ବହୁତ ଭିଡ଼ ହେଇଛନ୍ତି, ସେଥିପାଇଁ ପାଖକୁ ଯାଇକି ଦେଖେଇ ହେଉନି, ଆମେ ଟିକେ ଦୂରରେ ରହିଗଲୁ, ଟିକେ ଲେଟ୍ କରିଦେଲୁ, ସେଥିପାଇଁ ବର୍ଷା ଦେଲା, ସେଥିପାଇଁ ଆସିପାରିଲୁନି। ହେଲେ ବି ଦେଖିବା ପାଇଁ ଟ୍ରାଏ କରୁଛି, ଚାଲନ୍ତୁ। ନା ଏବେ ତ ଦେଖିବା ବାହୁଡ଼ା ଯାତ୍ରା ହେଲା। କିସ ଦେଖିଲ କୁହ ଟିକେ, ମୁଁ ଦେଖେ। ଦେଖ, କୁହ କିସ ଦେଖିଲ? ପାଖକୁ ଯାଇଥିଲ ନା ଆମେ? ଓ ଏତେ ଲାଜ ବୁଢ଼ୀଟାଏ। ଦାଦା, ଦେଖିଲ ତ ବାହୁଡ଼ା ଯାତ୍ରା? କୁହ କୁହ।
ପହଣ୍ଡି କଲେ।
ଆଉ?
ଠାକୁର ବରେଇଲେ।
ଠାକୁର ବରେଇଲେ।
ଚାମର ବିଞ୍ଚେଇଲେ।
ଆଉ କି ବିଞ୍ଚେଇଲେ?
ନାଚିଲେ।
ନାଚିଲେ, ହଁ।
ଘଣ୍ଟ ପିଟିଲେ।
ଘଣ୍ଟ ପିଟିଲେ, ସବୁ ଗଲେ। ସାଙ୍ଗମାନେ, ପୁରା ବର୍ଷା ଅଲଗା ଲେଭେଲ୍ ରହୁଛି। ଆଉ ଏବେ ଆମେ ଦହିବରା ଖାଇବା ପାଇଁ ପଳେଇ ଆସିଛୁ ହେଲା। ଏମିତି ଖାଇସାରିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ହଁ ଭାଇ, ତୁମେ ପ୍ରତ୍ୟେକ ବର୍ଷ ଏଠିକି ଆସ? ପ୍ରତ୍ୟେକ ବର୍ଷ ଆସ। ଆଉ ଏଠି ଟିକେ ଭିଡ଼ିଓରେ କୁହ ଟିକେ, କେମିତି ଲାଗେ ଏଠି ରଥଯାତ୍ରା, ବାହୁଡ଼ା ଯାତ୍ରା? ଭଲ ଲାଗେ ତ? ଦେଖେଇଲି ଆପଣଙ୍କୁ ରଥ ପାଖକୁ ଯାଇକି ଦେଖେଇଥିଲି, ପୁରା ତ ପାଖକୁ ଯାଇପାରିଲିନି, ଟିକେ ଦୂରରେ ରହିଗଲି। ଏବେ ଆମେ ଟିକେ ଯାଉଛୁ ମନ୍ଦିର, ଯେହେତୁ ମୁଁ ମନ୍ଦିର ଥରେ ବି ଦେଖିନି। ଚାଲ ମନ୍ଦିର ଟିକେ ଦେଖିଦେବା। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ ପୁରା। ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଏବେ ଚାଲନ୍ତୁ ପୁରା ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ଏବେ ପୁରା ଭିତରକୁ ପଳେଇ ଆସିଛୁ। ଏଇଠି ଦେଖାଉଛି ଏଇଠି ମାନେ ଆମର ତିନି ଠାକୁର କୋଉଠି ରଖା ହୁଏ ଦେଖାଉଛି, ମାନେ କୋଉଠି ରୁହନ୍ତି। ଏଇ ଭିତରେ ରୁହନ୍ତି ଆମର ତିନି ଠାକୁର। ଏ ଭିତରେ ମାନେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏବେ ସେଠି ଏଣ୍ଟ୍ରି ନାହିଁ ହେଲା। ଫ୍ରେଣ୍ଡସ୍, ତ ଏଇଠି ହେଲା ମାନେ ସ୍ନାନ ପୂର୍ଣ୍ଣିମାରେ ଏଇଠି ମାନେ ସ୍ନାନ କରନ୍ତି ଆମର ତିନି ଠାକୁରଙ୍କୁ, ମାନେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ। ଏଇଠି ବର୍ଷା ହେଉଛି ନା, କ୍ଲିୟର କିଛି ଦେଖେଇ ହେଉନି ହେଲା। ଆଉ କୂଅଟା ଦେଖିବା, କୁଆଡ଼େ ଅଛି ନିନି? ଫାର୍ଷ୍ଟ ଟାଇମ୍ ଆସିଛି ନା, କୁଅଟା ଆମେ ବି ଜାଣିପାରୁନୁ କୁଆଡ଼େ ଅଛି। ବଟ୍ ଏଇଟା ହେଲା ଗୋଟେ ମାନେ ବଢ଼ିଆ ଭ୍ୟୁଟା ମସ୍ତ ଅଛି ମନ୍ଦିରର, କିନ୍ତୁ ଯେହେତୁ ବର୍ଷା ହେଉଛି ମୁଁ କ୍ଲିୟର ଦେଖେଇ ପାରୁନି। ବାକି ନେକ୍ସଟ ଟାଇମ୍ ଯେବେ ବି ଆସିବି, ଜାଗାଟା ପୁରା କ୍ଲିୟର ଦେଖେଇବି ହେଲା। ତ କେନ୍ଦୁଝରରେ ବାହୁଡ଼ା ଯାତ୍ରା ଦେଖା ହେଇଗଲା ଆମର ସାଙ୍ଗମାନଙ୍କ ସହିତ, କଲେଜ ସାଙ୍ଗ। ହାଇ ହାଇ। ତ ଦେଖା ହେଇଗଲା, ତ ଏବେ ଟିକେ ଏନ୍ଜୟ କରିବା ସାଙ୍ଗମାନଙ୍କ ସହିତ, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଏଇ ଭାଇଙ୍କୁ ଦେଖିଥାନ୍ତୁ, ଯିଏ ଚିହ୍ନିଛନ୍ତି ଟିକେ କମେଣ୍ଟ କରିବେ। ମୁଁ କହୁନି, ଯିଏ ଜାଣିଛନ୍ତି କମେଣ୍ଟ କରିବେ, ନହେଲେ ମୁଁ କମେଣ୍ଟରେ କହିଦେବି, ଠିକ୍ ଅଛି?
ନାଇଁଲେ ମୁକୁ ମାରିବ ହେଲା।
ନହେଲେ ମୁଁ ଭାଇ। ଏବେ ଆମେ ପଳେଇ ଆସିଲୁ ଘରକୁ ବାହୁଡ଼ା ଯାତ୍ରା ଦେଖିକି। ଚାଲନ୍ତୁ ମୋର ସାନ ମାମୁଙ୍କ ସହ ଦେଖା କରିବା, ଚାଲନ୍ତୁ। ଇଏ ହେଲା ମୋ ସାନ ମାମୁଁ, ଟିକେ ହାଇ କହିଦିଅ ମାମୁଁ। ମୋ ସାନ ମାମୁଁ ଆଉ ଯେଉଁ ଚାରି ଜଣ ମାମୁଁ ଅଛନ୍ତି, ଆଉ ଦିନେ ଦେଖେଇଦେବି। ଇଏ ହେଲା ମୋର ସାନ ମାମୁଁ, ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତ ମୋର ଯେଉଁ ଚ୍ୟାଲେଞ୍ଜ କରିଥିଲି ମୋ ଲାଇଫ୍ରେ, ଯେଉଁ 5ଟା ଷ୍ଟେପ୍ ଥିଲା, ଗୋଟେ ଷ୍ଟେପ୍ ତ କମ୍ପ୍ଲିଟ୍ କରିଦେଇଛି। ଯିଏ ଜାଣିପାରିଲେ ମୋର ପ୍ରଥମ ଷ୍ଟେପ୍ଟି ମୋତେ କମେଣ୍ଟ କରିଦେବେ, ନହେଲେ ମୁଁ ଯେ ମୋର 5ଟା ଯାକ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ ସେଇଦିନ କହିବି। ବଟ୍ ଯଦି କିଏ ଜାଣିଛନ୍ତି କମେଣ୍ଟ କରିଦେବେ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା ରହୁଛି। ଲଭ୍ you all, Jay Jagannath.